ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଓଡ଼ିଆ ବାଇବଲର ଇତିହାସ ବିଷୟରେ ଆମେମାନେ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆମେମାନେ ଓଡ଼ିଆ ବାଇବଲର ଇତିହାସ ବିଷୟରେ ଆଲୋଚନା କରିବା। 1883ରେ ଓଡ଼ିଆ ମିଶନାରୀ ମୁକୁନ୍ଦ ଦାସ ମାଥିଉ ଲିଖିତ ସୁସମାଚାରକୁ ପଦ୍ୟ ଆକାରରେ ପ୍ରକାଶ କଲେ ଓ ପରବର୍ତ୍ତୀ ସମୟରେ ଚାରି ମଙ୍ଗଳ ସୁସମାଚାର, ଗୀତ ସଂହିତା ଓ ହିତୋପଦେଶ ମଧ୍ୟ ପଦ୍ୟ ଆକାରରେ ପ୍ରକାଶିତ ହୋଇଥିଲା। ଇତିମଧ୍ୟରେ ରେଭରେଣ୍ଡ ବକ୍ଲିଙ୍କ ଦ୍ୱାରା ବାଇବେଲର ପୁନଃ ସଂଶୋଧନ କାର୍ଯ୍ୟ ଆରମ୍ଭ ହେଲା ଓ ତାଙ୍କର ପରବର୍ତ୍ତୀ ବାପ୍ଟିଷ୍ଟ ମିଶନାରୀ ରେଭରେଣ୍ଡ ଡବ୍ଲ୍ୟୁ ମିଲର ଓ ରେଭରେଣ୍ଡ କି ବେଇଲି ଏହି କାର୍ଯ୍ୟକୁ ଚଳାଇ ରଖିଲେ ଓ ଶେଷରେ ରେଭରେଣ୍ଡ ଜେ ଜି ପାଇକ୍ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କଲେ। ବାଇବେଲ ସୋସାଇଟି ଏହି ଅନୁବାଦର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ରେଭରେଣ୍ଡ ଜେ ଜି ପାଇକଙ୍କ ପୁତ୍ର ରେଭରେଣ୍ଡ ଏଚ୍ ଡବ୍ଲ୍ୟୁ ପାଇକ୍ ନୂତନ ନିୟମକୁ ସ୍ୱଚେଷ୍ଟାରେ ତର୍ଜମା କରି 1927 ସାଲରେ ଏହାର ଅନ୍ୟ ଏକ ସଂସ୍କରଣ ପ୍ରକାଶ କରିଥିଲେ। 1941 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଓଡ଼ିଶାରେ ଥିବା ଲୁଥରାନ ମିଶନ ଓ ଉତ୍ତର ଓଡ଼ିଶାରେ କାର୍ଯ୍ୟ କରୁଥିବା ବାପ୍ଟିଷ୍ଟ ମିଶନର ମିଳିତ ଉଦ୍ୟମରେ ଓଡ଼ିଆ ବାଇବେଲର ପୁନଃ ସଂଶୋଧନ କାର୍ଯ୍ୟ ଆରମ୍ଭ ହେଲା ଓ 1957ରେ କଲିକତା ବାପ୍ଟିଷ୍ଟ ମିଶନ ପ୍ରେସରେ ଏହା ମୁଦ୍ରିତ ହେଲା। ଏହି ସଂଶୋଧନ କାର୍ଯ୍ୟରେ ବାପ୍ଟିଷ୍ଟ ମଣ୍ଡଳୀର ରେଭରେଣ୍ଡ ବେଞ୍ଜାମିନ ପ୍ରଧାନ ଓ ରେଭରେଣ୍ଡ ଏସ୍ ଡବ୍ଲ୍ୟୁ ଫେଲୋସ୍ ଏବଂ ଲୁଥରାନ ମଣ୍ଡଳୀର ରେଭରେଣ୍ଡ ଏ ଆଣ୍ଡରସନ ଅଂଶଗ୍ରହଣ କରିଥିଲେ। ଭାରତ ବାଇବେଲ ସୋସାଇଟିର ତତ୍କାଳୀନ ସାଧାରଣ ସମ୍ପାଦକ ଶ୍ରୀ ପ୍ରେମାନନ୍ଦ ମହାନ୍ତିଙ୍କ ଉଦ୍ୟମରେ ଏହି ସଂଶୋଧିତ ବାଇବେଲ ପ୍ରକାଶିତ ହୋଇଥିଲା। 1956 ଖ୍ରୀଷ୍ଟାବ୍ଦରୁ ବାଇବେଲ ସୋସାଇଟି ଦ୍ୱାରା ଭିନ୍ନ ଭିନ୍ନ ସମୟରେ ଓଡ଼ିଆ ବାଇବେଲ ସରଳ ଭାଷାନ୍ତର କାର୍ଯ୍ୟ ଶ୍ରୀମତୀ ଚନ୍ଦ୍ରମୁଖୀ ଦାସ, ରେଭରେଣ୍ଡ ସନାତନ ପାତ୍ର ଏବଂ ଶ୍ରୀ ଚାର୍ଲସ ମହିମୋହନଙ୍କ ଦ୍ୱାରା ସମ୍ପାଦିତ ହୋଇ 1987ରେ ନୂତନ ନିୟମ ଏବଂ 1995ରେ ସମ୍ପୂର୍ଣ୍ଣ ବାଇବେଲ ପ୍ରକାଶିତ ହୋଇଥିଲା। ଏତଦ୍ ବ୍ୟତୀତ ଭାରତ ବାଇବେଲ ସୋସାଇଟି ସାଧାରଣ ସମ୍ପାଦକ ଡକ୍ଟର ବିଦ୍ୟୁତ କୁମାର ପ୍ରମାଣିକଙ୍କ ସମୟରେ ଓଡ଼ିଆ ଭାଷାର ନିମ୍ନଲିଖିତ ବାଇବେଲ ପ୍ରକାଶିତ ହୋଇଛି। ବଡ଼ ଅକ୍ଷର ପୁଲପିଟ୍ ବାଇବଲ, ସମ୍ବନ୍ଧ ଉଲ୍ଲେଖ ବାଇବଲ ରେଫରେନ୍ସ, ଭକ୍ତି ସଙ୍ଗୀତ ସଂଯୁକ୍ତ ବାଇବଲ, ରେଡ୍ ଲେଟର ବାଇବଲ, ଛୋଟ ଆକାର କମ୍ପାକ୍ଟ ବାଇବଲ ଏବଂ ଅଧ୍ୟୟନ ଷ୍ଟଡି ବାଇବଲ ଆଦି। 2011 ଖ୍ରୀଷ୍ଟାବ୍ଦ ଉଭୟ ଓଡ଼ିଆ ବାଇବେଲର ଏବଂ ଭାରତ ବାଇବେଲ ସୋସାଇଟିର 200ତମ ବର୍ଷ ଅଟେ। ଏହି ଉପଲକ୍ଷେ ପ୍ରଚଳିତ ଓଡ଼ିଆ ବାଇବଲରେ ସାମାନ୍ୟ ସଂଶୋଧନ ଏବଂ ପରିଚ୍ଛଦ ଶୀର୍ଷକ ସହ ସେହି ବର୍ଷ ଏହି ନୂତନ ସଂସ୍କରଣ ବାଇବେଲ ପ୍ରକାଶିତ ହେଲା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହିପରି ଭାବରେ ଓଡ଼ିଆ ବାଇବଲ ଆମମାନଙ୍କ ପାଖକୁ ଆସିଥିଲା। ତେଣୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଯେଉଁମାନେ ପରିଶ୍ରମ କରି ପବିତ୍ର ବାଇବଲକୁ ଆମମାନଙ୍କ ନିକଟକୁ ପଠେଇଲେ, ପହଞ୍ଚେଇଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।